ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓଟି ଆରମ୍ଭ କରୁଛି। ଆଜିର ଭିଡ଼ିଓରେ ଆମେ ଏକ ଡିବେଟ୍ ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ହେବା, ଯାହାର ବିଷୟବସ୍ତୁ ହେଉଛି ଶିକ୍ଷା କ୍ଷେତ୍ରରେ ମୋବାଇଲର ଅପକାରିତା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଏହି ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟାସ୍ପଦ ଗୁରୁଜୀ ଓ ଗୁରୁମା ବୃନ୍ଦ ତଥା ମୋର ଛୋଟ ବଡ଼ ଭାଇ ଭଉଣୀ ଓ ମୋର ସହପାଠୀ ସହପାଠିନୀ ଗଣ, ଆଜି ଏହି ଶୁଭ ଲଗନରେ ଅନୁଷ୍ଠିତ ହୋଇଯାଇଛି ତର୍କ ପ୍ରତିଯୋଗିତା, ଯେଉଁ ପ୍ରତିଯୋଗିତାର ବିଷୟବସ୍ତୁ ହେଉଛି ଶିକ୍ଷା କ୍ଷେତ୍ରରେ ମୋବାଇଲର ଅପକାରିତା। ଶିକ୍ଷା ଯମୁନାର ସ୍ରୋତ ଆବାହମାନ କାଳରୁ ପ୍ରବାହିତ ହୋଇ ଚାଲିଛି। ଏହି ସ୍ରୋତର ଆଦି ନାହିଁ କି ଅନ୍ତ ନାହିଁ। ସମୁଦ୍ରର ଯେମିତି କ୍ଷୟ ନାହିଁ କି ବୃଦ୍ଧି ନାହିଁ, ଆକାଶର ଯେମିତି ଆଦି ନାହିଁ କି ଅନ୍ତ ନାହିଁ, ଠିକ୍ ସେହିପରି ଶିକ୍ଷା ସ୍ରୋତର ପରିସମାପ୍ତି ନାହିଁ। ଶିକ୍ଷା ଏକ ଚିରନ୍ତନ ପ୍ରକ୍ରିୟା। ଶିକ୍ଷା ବ୍ୟତିରେକ ଏକ ସୁସ୍ଥ ସମାଜର ପରିକଳ୍ପନା କରିବା ବାହୁଲ୍ୟ ମାତ୍ର। ଯେଉଁ ଦେଶର, ଯେଉଁ ରାଷ୍ଟ୍ରର ଶିକ୍ଷା ଯେତେ ଉନ୍ନତ, ସେ ଦେଶ, ସେ ରାଷ୍ଟ୍ର ସେତେ ଉନ୍ନତଶୀଳ, ସମୃଦ୍ଧଶୀଳ ଓ ବିକାଶଶୀଳ। ମାତ୍ର ଶିକ୍ଷାର ସୌଧ ଆଜି ଭଗ୍ନାମୁଖୀ। ଧୀରେ ଧୀରେ ଶିକ୍ଷାର ମାନ ହ୍ରାସ ହେବାରେ ଲାଗିଛି। ସରକାର ଓ ଶିକ୍ଷକ ସମାଜର ଶତ ପ୍ରଚେଷ୍ଟା ପରେ ବି ଗୁଣାତ୍ମକ ଶିକ୍ଷାର ମାନ ଅଭିବୃଦ୍ଧି ହୋଇପାରୁନାହିଁ। ଯଦି ଆମେ କାହିଁକି ହୋଇପାରୁନାହିଁ ବୋଲି ପ୍ରଶ୍ନ କରିବୁ ନିଜ ମନକୁ, ତେବେ ଅନେକ କାରଣ ଦୃଶ୍ୟମାନ ହେବ। ସେଥିମଧ୍ୟରୁ ମୋବାଇଲର ବ୍ୟବହାର ଅନ୍ୟତମ। ଶତାବ୍ଦୀର ତମସାକୁ ବିଦୂରିତ କରି ଆମେ ଆଧୁନିକ ଯୁଗରେ ପଦାର୍ପଣ କରିଛୁ। କମ୍ପ୍ୟୁଟର, ଇଣ୍ଟରନେଟ୍ ଯୁଗର ମଣିଷ ବୋଲି ନିଜକୁ ବିବେଚନା କରୁଛୁ। ମାତ୍ର ଆମେ ଯେତେ ଉନ୍ନତି ପଥରେ ଅଗ୍ରସର ହେଉଛୁ, ସେତିକି ଅବନତି ଆଡ଼କୁ ମୁହାଁଉଛୁ ମଧ୍ୟ। ମୋବାଇଲ ଏମିତି ଏକ ନିର୍ଜୀବ ବସ୍ତୁ, ଯାହାକି ଛାତ୍ରଛାତ୍ରୀଙ୍କୁ ବାସ୍ତବିକତାରୁ କାଳ୍ପନିକ ଜଗତକୁ ନେଇଯାଏ ଓ ମାନସିକତାକୁ ବଦଳେଇ ଦିଏ। ଅନଲାଇନ୍ କ୍ଲାସ୍ ଦ୍ୱାରା ଛାତ୍ରଛାତ୍ରୀମାନେ ପ୍ରସଙ୍ଗ ସମ୍ପର୍କିତ ଜ୍ଞାନ ଆହରଣ କରିପାରିବେ ସତ, ମାତ୍ର ସେମାନଙ୍କର ଶିକ୍ଷଣ ପ୍ରକ୍ରିୟାରେ ଅଂଶଗ୍ରହଣ ଓ ଦଳଗତ କାର୍ଯ୍ୟ ସମ୍ଭବ ହୋଇପାରେ ନାହିଁ। ଛାତ୍ରଟି ନିଜେ କେବଳ ଏକୁଟିଆ ଜ୍ଞାନ ଆହରଣ କରେ। ମୋବାଇଲର ମାତ୍ରାଧିକ ବ୍ୟବହାର ଛାତ୍ରଛାତ୍ରୀମାନଙ୍କର ମାନସିକ ସ୍ୱାସ୍ଥ୍ୟକୁ ସମ୍ପୂର୍ଣ୍ଣ ରୂପେ ବିଗାଡ଼ି ଦିଏ। ପିଲାମାନଙ୍କୁ ମାନସିକ ଭାବେ ରୁଗ୍ଣ କରିଦେଇଥାଏ। ବାସ୍ତବରେ ଛାତ୍ରଛାତ୍ରୀ ବା ପିଲାମାନଙ୍କର ପ୍ରକୃତ ମନୋରଞ୍ଜନ ହେଉଛି ଶାରୀରିକ ଖେଳକୁଦ। ଶାରୀରିକ ଖେଳକୁଦ ଦ୍ୱାରା ପିଲାମାନଙ୍କର ଶାରୀରିକ ଓ ମାନସିକ ବିକାଶ ଘଟିଥାଏ। କିଛି ସମୟର ଖେଳକୁଦ ପିଲାମାନଙ୍କର ଦିନଯାକର ମାନସିକ ଓ ଶାରୀରିକ କ୍ଳାନ୍ତିକୁ ଦୂର କରିଥାଏ। ଅଧିକ ସମୟ ମୋବାଇଲ ବ୍ୟବହାର ଯୋଗୁଁ ଆଜିକାଲିର ପିଲାମାନେ କାହାରି ସହିତ ମିଳାମିଶା କରିବା ବା କଥାବାର୍ତ୍ତା କରିବାକୁ ପସନ୍ଦ କରୁନାହାନ୍ତି। ପ୍ରତିଦିନ ଖବରକାଗଜ ପୃଷ୍ଠା ଓଲଟାଇଲେ ଦେଖିବାକୁ ମିଳିବ କେତେ କେତେ କୁନି କୁନି ପିଲାମାନେ ଆତ୍ମହତ୍ୟା କରୁଛନ୍ତି ମୋବାଇଲରେ ଥିବା ଏକ ଆକର୍ଷଣୀୟ ଗେମ୍ରେ ଶିକାର ହୋଇ। ଅଧିକାଂଶ ଛାତ୍ରଛାତ୍ରୀ ସାଇବର ଠକେଇରେ ମଧ୍ୟ ଶିକାର ହେଉଛନ୍ତି। ତେଣୁ ଛାତ୍ରଛାତ୍ରୀମାନଙ୍କୁ ମୋବାଇଲ ଠାରୁ ଦୂରେଇ ରହିବା ଉଚିତ। ଶିକ୍ଷା କ୍ଷେତ୍ରରେ ମୋବାଇଲର ବ୍ୟବହାରକୁ ରଦ୍ଦ କରାଯିବା ଉଚିତ, କାହିଁକି ନା ମୋବାଇଲରେ ଥିବା ରେଡ଼ିଏସନ୍, ଲାଇଟ୍, ସାଉଣ୍ଡ କେବଳ ଛାତ୍ରଛାତ୍ରୀ ନୁହଁ, ବଡ଼ମାନଙ୍କର ମଧ୍ୟ ସ୍ୱାସ୍ଥ୍ୟ ଖରାପର କାରଣ ହୋଇଥାଏ। ତେଣୁ ଆସନ୍ତୁ ନା, ଏକ ସୁସ୍ଥ ମାନସିକତାର ଛାତ୍ର ସମାଜ ଗଢ଼ିବାର ଫଳସ୍ୱରୂପ ଶିକ୍ଷା କ୍ଷେତ୍ରରେ ମୋବାଇଲର ବ୍ୟବହାରକୁ ହ୍ରାସ କରିବା। ମୁଁ ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.